ଆମର ଯାଇଥିଲା ସ୍କ୍ରିନିଂ କମିଟି, 9 ତାରିଖ ଘୁଞ୍ଚି ଯାଇଛି, ହେଇପାରିଲାନି। ଗୋଟେ ଗୋଟେ ସିଟ୍ରେ 10 ଜଣ, 12 ଜଣ, 30 ଜଣ, 25 ଜଣ ପକେଇଛନ୍ତି, ସ୍କ୍ରୁଟିନି ହଉଛି। ଆମର ଏଥର ରାହୁଲ ଗାନ୍ଧୀ କରିଛନ୍ତି 75 ଭାଗ ଯୁବକ ଯୁବତୀଙ୍କୁ ଟିକେଟ ଦେବେ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସବୁ ସମ୍ପ୍ରଦାୟର ଲୋକ, ଭଲ ଶିକ୍ଷିତ ଲୋକ, ଯୁବକ ଲୋକ, ଯୁବତୀ ଲୋକ ଯିବେ, ବଢିଆ ବିଧାନସଭାରେ ତର୍ଜମା କରିବେ, ପାର୍ଟିସିପେଟ କରିବେ, ଏରିଆ ଅଞ୍ଚଳରେ ଡେଭଲପ କରିବେ।
ଯେ ଏତେ ଆଶାୟୀ ଯଦି ଟିକେଟ ନ ପାଇବେ, ବିଶୃଙ୍ଖଳା ହବନି?
ହବ, କିଛି ଅଂଶରେ ହବ, କିନ୍ତୁ କଂଗ୍ରେସ ଫ୍ରିଡମ ଦେଇଛି, ତମେ ସମସ୍ତେ ଆପ୍ଲାଏ କରିପାରିବ ଯାହାର ଇଚ୍ଛା। ତେଣୁକରି ଏତେ ସଂଖ୍ୟକ ଦରଖାସ୍ତ ପଡ଼ିଛି, ଭଲ ହବ। ସବୁ ଗୁଡ଼ିକ ଐତିହାସିକ ଘୋଷଣା ତାଙ୍କର। ଇଲେକ୍ସନଟା ମୁଣ୍ଡ ଉପରେ। କାଲି ବାରବାଟୀ ଷ୍ଟାଡିୟମର ରିମଡେଲିଂ ହବ, କେତେବେଳେ ଖେଳ ପଡ଼ିଆ କରେଇଛନ୍ତି, ପରଦିନ ହେଲ୍ଥ ସେଣ୍ଟର କେତେଟା କରେଇଲେ, କାଲି ଦେଇଛନ୍ତି ପିଜି ଛାତ୍ରମାନଙ୍କୁ ଗୋଟେ ମାନେ ମ୍ୟାଜିକ କାର୍ଡ ଦେବେ ପିଲାମାନଙ୍କୁ 9,000, 10,000, ପୁଅକୁ 9, ଝିଅକୁ 10,000 ଦେଇଛନ୍ତି, ଦିଟା ବ୍ୟାଗ 1000 ଟଙ୍କା ଦଉଛନ୍ତି। ଏ ସବୁ ଇଲେକ୍ସନକୁ ଆଖି ଆଗରେ ଦିଆହଉଛି। ଏ ନୂଆ କଥା କିଛି ନାହିଁ। କରିବେ, ପାୱାର ଅଛନ୍ତି, କିନ୍ତୁ ଲୋକ ଜାଣିଛନ୍ତି ଏଇଟା ହଉଛି ପବ୍ଲିକ ମନି, ଇଏ ହଉଛି ଜିଏସଟି ପଇସା, ଇଏ ହଉଛି ମାଇନିଂ ପଇସା, ଇଏ ହଉଛି ଏକ୍ସାଇଜ ପଇସା, ଇଏ ହାତରୁ ଦଉନାହାନ୍ତି। ତେଣୁ ସେତେବେଳେ ପଇସା ନଥିଲା, ଆସିନଥିଲା, ଜିଏସଟି ନଥିଲା। ଏଇନା ଜିଏସଟି ଆଉଛି 1,92,000 କୋଟି। ତେଣୁ ଦବୁଛନ୍ତି, କିଛି ନୂଆ କଥା ନୁହଁ। ଲୋକେ ଜାଣି ସାରିଲେଣି, ଆମେ ପଇସା ନବୁ, ଖାଇଦବୁ, ହଗିଦବୁ, ହାତ ଚିହ୍ନିକୁ ବାଡେଇଦବୁ।
ଏଥିରେ କଣ ଭୋଟ ପ୍ରଭାବିତ ହବ?
ହଁ, କିଛି ଅଂଶରେ ହବ।
ନାଇଁ, ଏଇ ଯୋଉ ଦଉଛନ୍ତି, ସେଥିରେ କଣ ଲୋକ ସବୁ ଭୋଟ ଦେବେ?
ନାଇଁ, ଲୋକ ଜାଣିଗଲେଣି ପରା, ଏଇଟା ହଉଛି ପବ୍ଲିକ ମନି, ଆମ ପଇସା, ତେଣୁ ଆମେ ଆକୁ କାହିଁ ଦବୁ?